ଯେଉଁମାନେ ଇଚ୍ଛା କରୁଛନ୍ତି କର୍ମକାଣ୍ଡୀ ହେବା ପାଇଁ, ସେମାନେ ଯେତେବେଳେ ତାଙ୍କର ନିଜର ଚୁଜ୍ କରିବେ ଯେ ଆମେ ଏଇ ବାଟରେ ଯିବୁ, ଯେମିତି କିଏ ଇଞ୍ଜିନିୟରିଂ ପଢ଼ିଲା, କିନ୍ତୁ ସବୁ ପିଲାଙ୍କ ମୁଣ୍ଡରେ ଯଦି ଆମେ ପୁରେଇବା, କାଲି ସକାଳେ ମୁସଲମାନ ପିଲାଟି ଆପଣଙ୍କ ଗୀତା ପଢ଼ିବ? ଏ ଦେଶରେ କ'ଣ ତାର ଭାଗିଦାରୀ ନାହିଁ? ବା ଭିନ୍ନ ଭିନ୍ନ ଧର୍ମର ଲୋକମାନେ ଯେଉଁମାନେ ଏ ଦେଶରେ ଅଛି, ଯେଉଁ ଏ ଦେଶ ଯେଉଁ ଆମର ଯେମିତି କହନ୍ତି ଏ ଯେଉଁ ବିବିଧତାର ଦେଶ ଇଏ।
ବିଦ୍ୟାଳୟରେ ଭାଗବତ୍ ଗୀତା ପାଠ କରିବେ ଛାତ୍ରଛାତ୍ରୀ।
ନମସ୍କାର, ପ୍ରେସ୍ ଲର୍ଡ, ମୁଁ ଆଫସଲାମ। ଆପଣ ଦେଖୁଛନ୍ତି ଏବେ ମଡେ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ସମୟରେ ସ୍କୁଲରେ ଭାଗବତ ଗୀତା ପଢ଼ିବାକୁ ବାଧ୍ୟ, ଆଉ ତାହା ଗୋଟିଏ ସବଜେକ୍ଟ ହେବ, ଆଉ ତାହା ଯେକୌଣସି ସମ୍ପ୍ରଦାୟର ଲୋକମାନେ ପଢ଼ିବାକୁ ବାଧ୍ୟ। ଯଦି ନ ପଢ଼ନ୍ତି, ସେମାନଙ୍କୁ ପରୀକ୍ଷାରେ ଫେଲ୍ ହେବାକୁ ବାଧ୍ୟ। ଏମିତି ନିୟମ ବର୍ତ୍ତମାନ ଆମ ଦେଶରେ ଲାଗୁ ହେବାକୁ ଯାଉଛି। ଦେଖନ୍ତୁ ଭିଡ଼ିଓଟିକୁ, ତାପରେ ଆମେ କଥାବାର୍ତ୍ତା କରିବା।
ବିଦ୍ୟାଳୟରେ ଭାଗବତ୍ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ବିଧାନସଭାରେ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନୈତିକ ଓ ବୌଦ୍ଧିକ ବିକାଶ ପାଇଁ ନୈତିକ ଗଳ୍ପ ଏବଂ ଶାନ୍ତି ମନ୍ତ୍ର ପାଠ ସହିତ ଭାଗବତ୍ ଗୀତା ପାଠ ପାଇଁ ପ୍ରସ୍ତାବ ରହିଥିବା ମନ୍ତ୍ରୀ କହିଛନ୍ତି।
ଏଥର ଆପଣମାନେ ସ୍କୁଲକୁ ଯିବେ ଆଉ ଗୀତା ବାଧ୍ୟତାରେ ପଢ଼ିବେ। ଯଦି ଗୀତା ନ ପଢ଼ିବେ, ତେବେ ଆପଣ ଇଞ୍ଜିନିୟରିଂ ହେଇପାରିବେ ନାହିଁ, ବୈଜ୍ଞାନିକ ହେଇପାରିବେନି, ଡକ୍ଟର ହେଇପାରିବେ ନାହିଁ, ଆଉ ଶିକ୍ଷକ ମଧ୍ୟ ହେଇପାରିବେ ନାହିଁ। କାରଣ ଏଇଥିପାଇଁ ବାଧ୍ୟତାମୂଳକ ଭାଗବତ ଗୀତା ପଢ଼ିବାକୁ କୁହାଯାଇଛି।
ଯେଉଁମାନେ ଇଚ୍ଛା କରୁଛନ୍ତି କର୍ମକାଣ୍ଡୀ ହେବା ପାଇଁ, ସେମାନେ ଯେତେବେଳେ ତାଙ୍କର ନିଜର ଚୁଜ୍ କରିବେ ଯେ ଆମେ ଏଇ ବାଟରେ ଯିବୁ, ଯେମିତି କିଏ ଇଞ୍ଜିନିୟରିଂ ପଢ଼ିଲା, ସେଥିପାଇଁ ତାକୁ ସେ ବାବଦରେ ପ୍ରଖର ଜ୍ଞାନ ପ୍ରଦାନ କରାଯାଉଛି। କିଏ କହୁଛି ମୁଁ କ'ଣ ହେବି, ଡାକ୍ତର ହେବି, ତାକୁ ସେଥିପାଇଁ ଡାକ୍ତରୀ ପାଠ ପ୍ରୋଭାଇଡ଼ କରାହେଉଛି। ସେମିତି ଯିଏ ଚାହିଁବ ମୁଁ କର୍ମକାଣ୍ଡୀ ପୁରୋହିତ ବ୍ରାହ୍ମଣ ହେବି, ତାକୁ ସେ ଦିଗରେ ଗୀତା ଭାଗବତ ପଢ଼େଇବାର କୌଣସି ଆପତ୍ତି ନାହିଁ। କିନ୍ତୁ ସବୁ ପିଲାଙ୍କ ମୁଣ୍ଡରେ ଯଦି ଆମେ ପୁରେଇବା, କାଲି ସକାଳେ ମୁସଲମାନ ପିଲାଟି ଆପଣଙ୍କ ଗୀତା ପଢ଼ିବ? ଏ ଦେଶରେ କ'ଣ ତାର ଭାଗିଦାରୀ ନାହିଁ? ବା ଭିନ୍ନ ଭିନ୍ନ ଧର୍ମର ଲୋକମାନେ ଯେଉଁମାନେ ଏ ଦେଶରେ ଅଛି, ଯେଉଁ ଏ ଦେଶ ଯେଉଁ ଆମର ଯେମିତି କହନ୍ତି ଏ ଯେଉଁ ବିବିଧତାର ଦେଶ ଇଏ, ଆମ କନଷ୍ଟିଟ୍ୟୁସନଟା ସେଇଭଳି ବନିଛି ନା, ବିବିଧତାର ଦେଶ, ଭିନ୍ନ ଭିନ୍ନ ଦେଶ ଧର୍ମର ଲୋକ, ଭିନ୍ନ ଭିନ୍ନ ବିଚାରର ଲୋକ, ଭିନ୍ନ ଭିନ୍ନ ଭାଷାର ଲୋକ, ଭିନ୍ନ ଭିନ୍ନ ପୋଷାକ ପିନ୍ଧୁଥିବା ଲୋକ, ଭିନ୍ନ ଭିନ୍ନ ଖାଦ୍ୟରେ ରୁଚି ରଖୁଥିବା ଲୋକଙ୍କର ଏ ଦେଶ। ଏ ସମସ୍ତଙ୍କର ଏ ଦେଶରେ, ଏ ଗୋଟିଏ ଦେଶର ପତାକା ତଳେ ଏ ଦେଶର ସମ୍ବିଧାନକୁ ମାନିକିରି ବଞ୍ଚିବାର ସମସ୍ତଙ୍କୁ ଅଧିକାର ଦିଆଯାଇଛି। ସେଇ ଜାଗାରେ ହିନ୍ଦୁଟି ତାର ଗୀତା ପଢ଼ିଲା, ତାର ବ୍ୟକ୍ତିଗତ କଥା। ଅନ୍ୟ ଧର୍ମର ଲୋକ ଯଦି ସେଇ ସ୍କୁଲରେ ସେ ଛାତ୍ର ଅଛି, ଅନ୍ୟ ଧର୍ମର ପିଲା, ସେ ତାକୁ କେଉଁ ଦୃଷ୍ଟିରେ ଦେଖିବ? ଯଦି ଏମିତି କରାହେଇଥାନ୍ତା, ଚଏସ୍, ଯିଏ ଯାହାର ଚଏସ୍ ଅନୁସାରେ ସେ ଯିବ, ସେ ଭିନ୍ନ କଥା ହେଇଥାନ୍ତା। କିନ୍ତୁ ସମସ୍ତେ ମ୍ୟାଣ୍ଡାଟୋରି, ସମସ୍ତେ ବାଧ୍ୟ ହେଇକିରି ପଢ଼ିବେ, ତାହେଲେ ଆମେ କାହିଁକି ସବୁ ଧର୍ମର ଧାର୍ମିକ ପୁସ୍ତକ ସେଠି ନ ରଖିବା? ଯଦି ସବୁ ଧର୍ମର ଧାର୍ମିକ ପୁସ୍ତକ ଆପଣ ରଖିଦେବେ, ସ୍କୁଲରେ ବାଡ଼ିଆ ପିଟା ହେବେ। ଗୀତା ଭାଗବତ ଆମର ବିଲକୁଲ ଦରକାର ନାହିଁ।
ଦର୍ଶକ ବନ୍ଧୁ, ଏ ପ୍ରକାର ନିୟମ, ଏ ପ୍ରକାର ପାଠ, ସିଲାବସ୍, ଏଜୁକେସନ୍ କାହିଁକି ଆମ ଭାରତରେ? ଏସବୁ କଲେ କ'ଣ ଡେଭଲପ୍ ହେବ କି? ଭାରତ ଉନ୍ନତି ମୂଳକୁ ଯିବ କି? ଭାରତ ଶିକ୍ଷାଗତ ବୈଜ୍ଞାନିକ ପଦ୍ଧତି ଆଡ଼କୁ ବିକଶିତ ହେବ କି? ଆମେରିକା, ଚାଇନା ଭଳି ଦେଶମାନଙ୍କ ଠାରୁ ଅଧିକ ଉନ୍ନତିର ଏଜୁକେସନାଲ୍ ବଢ଼ିବ କି? ଏମିତି ନିମ୍ନ ଚିନ୍ତାର ସିଲାବସ୍ ପାଠ୍ୟକ୍ରମ କାହିଁକି ବିଦ୍ୟାଳୟମାନଙ୍କରେ ଆଡ଼୍ କରାଯାଉଛି? ଏହା ଅନ୍ୟ ଦେଶ ତୁଳନାରେ ଆମ ଭାରତ ଅତି ନିମ୍ନ, ଏକ ଲଜ୍ଜାର ବିଷୟ ଅଟେ। ଯଦି ଆପଣ ଦେଖିବେ ଅନ୍ୟ ଦେଶମାନଙ୍କର ସିଲାବସ୍ ପାଠ୍ୟ ଏଜୁକେସନାଲ୍ ୱେରେ, ତେବେ ସେମାନେ ଅନେକ ଭିନ୍ନ ଭିନ୍ନ ପ୍ରକାର ଟେକ୍ନୋଲୋଜି, AI system ଗୁଡ଼ିକ ସେମାନେ ଜାଣିବାକୁ ଟ୍ରେନିଂ ନିଅନ୍ତି ଆଉ ସେମାନଙ୍କ ଟ୍ୟାଲେଣ୍ଟ ହିସାବରେ ସେମାନଙ୍କୁ ପଢ଼ାଯାଏ। କିନ୍ତୁ ଆମ ଦେଶରେ ତ ବାଧ୍ୟତାମୂଳକ କରାଯାଉଛି, ଯାହାକୁ ଯେଉଁଟା ଇଚ୍ଛା ନାହିଁ ତାକୁ ବାଧ୍ୟତା କରାଯାଉଛି। ଯେମିତି ବର୍ତ୍ତମାନ ଏକ ସିଲାବସ୍ ତିଆରି କରାଯାଇଛି ଭାଗବତ ଗୀତା ପଢ଼ିବାକୁ। ଯଦି ଭାଗବତ ଗୀତା ପଢ଼ି ବୈଜ୍ଞାନିକ ହେବେ, ଇଞ୍ଜିନିୟରିଂ, ଟିଚର, ଡକ୍ଟର, ତେବେ ଖାଲି ସ୍କୁଲ କାହିଁକି, କଲେଜ, ହସ୍ପିଟାଲ, ମେଡ଼ିକାଲ, ଇଞ୍ଜିନିୟରିଂ, ଅନେକ ଏଜୁକେସନାଲ୍ ୱେରେ ମଧ୍ୟ ତାକୁ ଆଡ଼୍ କରାଯିବା ଉଚିତ। ଆଉ ଯଦି ବି କେବଳ ଏହି ଗୀତାକୁ ଆଡ଼୍ କରାଯାଇଛି, ତେବେ ବାଇବେଲ, ପୁରାଣ ମଧ୍ୟ ଆଡ଼୍ କରିବା ଆବଶ୍ୟକ। ଯେହେତୁ ଆମ ଭାରତରେ ଅନେକ ଧର୍ମ ଅବଲମ୍ବୀମାନେ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ, ହିନ୍ଦୁ, ବୌଦ୍ଧ, ପୁଣି ମୁସଲିମମାନେ ମଧ୍ୟ ଅନେକ ଅଛନ୍ତି। କି ମୂର୍ଖାମିର ଟେକ୍ନିକ୍ ଆମ ଦେଶରେ ତିଆରି କରୁଛନ୍ତି? ମୁଁ ତ କହିବି ଏହିସବୁ ଅଯଥା ସମ୍ଭବ ପାଠ୍ୟପୁସ୍ତକ ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କୁ ବାଧ୍ୟତା କରାଯାଉଥିବା ଦ୍ୱାରା ଆମ ଭାରତ ଆଜି ପର୍ଯ୍ୟନ୍ତ କୌଣସି ଦିଗରେ ନିମ୍ନରେ ବା ତଳେ ରହିଯାଇଛି। ସେଇଥିପାଇଁ ତ ଆମ ଦେଶରେ ଅନେକ ଶିକ୍ଷା ପଦ୍ଧତି, ଟେକ୍ନୋଲୋଜି we ଦେଶମାନଙ୍କ ଭିତରୁ ସମୃଦ୍ଧ ହୋଇପାରୁନି। ଯଦି ଭାଗବତ ଗୀତାକୁ ବାଧ୍ୟ କରାଯାଉଛି, ତେବେ ସେଠି କ'ଣ ଶିକ୍ଷା ମିଳୁଛି? ନା ସାଇନ୍ସ, ଭୌତିକ, ନା ଇଞ୍ଜିନିୟର, ନା କୌଣସି ଉନ୍ନତି ପଦ୍ଧତିର ସୂତ୍ର ମିଳୁଛି, କିଛି ନାହିଁ। କିନ୍ତୁ ଏହାକୁ ବାଧ୍ୟ କରାଯାଉଛି କାହିଁକି? ଯଦି ମୁଁ 100% ଆପଣଙ୍କୁ କହିବି, ତେବେ ବାଇବେଲ ପଢ଼ନ୍ତୁ। ବାଇବେଲରେ ଅନେକ ଜ୍ଞାନ ଅଛି। ବାଇବେଲରେ ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ଅଛି, ଇଞ୍ଜିନିୟରିଂ ତତ୍ତ୍ୱ ମଧ୍ୟ ଅଛି, ଆଉ ଡକ୍ଟର ମଧ୍ୟ ତତ୍ତ୍ୱ ଅଛି। ଯାହା ଆପଣ ଶିଖିବାକୁ ଚାହିଁବେ, ସେ ସବୁ ଅଛି। କେବଳ ଧର୍ମ ପୁସ୍ତକ ନୁହେଁ, ଧର୍ମର ବ୍ୟବହାର ଗୁଣ ନୁହେଁ, କେବଳ ଧର୍ମର ଜ୍ଞାନ, ଗୁଣ, ବ୍ୟବହାର ନୁହେଁ। ସେଠି ସବୁ ପ୍ରକାର ଶିକ୍ଷା ମିଳେ, ବଞ୍ଚିବାର ଉପାୟ, ମୋଟିଭେସନାଲ୍ ମଧ୍ୟ ମିଳେ। ତେବେ ଏହାକୁ ମଧ୍ୟ ପାଠ୍ୟାଳୟରେ, ବିଦ୍ୟାଳୟରେ ଆଡ଼୍ କରିବା ଦରକାର। ଏମିତି ବେକାରିଆ ପୁସ୍ତକ ଗୁଡ଼ିକ ଆଡ଼୍ କରି ଭାରତବାସୀମାନଙ୍କୁ ନଷ୍ଟ କରିବାର ପ୍ରୟାସ, ନିମ୍ନ ବର୍ଗରେ ଥିବା ଲୋକମାନଙ୍କୁ ଆହୁରି ଅଧିକ ନିମ୍ନରେ ଛାପି ରଖିବାର ପ୍ରୟାସ, ଯିଏ ଗରିବ ଶ୍ରେଣୀରେ ଅଛନ୍ତି ସେମାନେ ଗରିବ ପଦ୍ଧତିରେ ରହିବାର ପ୍ରୟାସ, ଯେ ଶିକ୍ଷା ପଦ୍ଧତିର ପ୍ରଣାଳୀ ସୂତ୍ରକୁ ଜାଣିନି ସେ ଆହୁରି ମଧ୍ୟ ତଳକୁ ଖସି ଯାଉ, ଏହିସବୁ ପ୍ରୟାସ ଆମ ଭାରତର ଦେଶ ମନ୍ତ୍ରୀମାନଙ୍କର। ତେବେ ସାବଧାନ ସତର୍କ କୁହନ୍ତୁ, ଏହି ଏମିତି ପ୍ରକାର ବାଧ୍ୟତାମୂଳକ କେବେ ବି ଆପଣ କରନ୍ତୁ ନାହିଁ। ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।